କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା, ନୀତି ନିୟମ ଶ୍ରମିକ, ଚାଷୀ, ମୂଲିଆ ଓ ସାଧାରଣ ଲୋକଙ୍କ ବିରୋଧରେ ଯାଉଛି। ଏହାକୁ ପ୍ରତିବାଦ କରି ସୋମବାର ଦିନ ରମ୍ଭା ବାଇପାସ୍ ଜହାମି ଛକ ପାର୍ଶ୍ୱରେ ଉଭୟ ପଟର ଶହ ଶହ ଯାନବାହନ ଅଟକି ରହି ସକାଳ 7 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିଥିଲା। ଏଥିସହ ଏକ ଶୋଭାଯାତ୍ରାରେ ବାହାରି ଦଳୀୟ ପ୍ଲାକାର୍ଡ ଓ ବ୍ୟାନର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରିବାକୁ କୁହାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଗଞ୍ଜାମ ଆଞ୍ଚଳିକ ପରିଷଦ ସାଥୀ ପୂର୍ଣ୍ଣରଥ, ବରିଷ୍ଠ ବାମପନ୍ଥୀ ନେତା ସାଥୀ ତ୍ରିନାଥ ବେହେରା, ସାଥୀ ନାରାୟଣ ନାୟକ, ରମ୍ଭା ଶାଖା ସମ୍ପାଦକ ସାଥୀ ସଦାନନ୍ଦ ନାୟକ ଓ AITUC ଜିଲ୍ଲା ନେତା ସାଥୀ ଦଣ୍ଡପାଣି ପାତ୍ର, ଜେ ଭାସ୍କର ପାତ୍ର, ନିରାକାର ବେହେରା, କୃଷକ ନେତା ଜେ ଲୋକନାଥ ପାତ୍ର, ପୃଥିବୀ ନାୟକ, ଜ୍ୟୋତିକୃଷ୍ଣ ସେଠୀ, ଅଶୋକ ଦାସ, ଏନ୍ ମାଧବ ରାଓ ସମେତ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ।